ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। Odisha Subordinate Staff Selection Commission ତରଫରୁ ଯେଉଁ LSI ଅର୍ଥାତ୍ livestock inspector, forest guard, forester exam 2024 ହେଇଥିଲା, ସେଥିରେ ଟାଇମ୍, ସ୍ପିଡ୍ ଆଉ ଡିଷ୍ଟାନ୍ସର chapter wise previous year question ଆମେ ପ୍ରାକ୍ଟିସ୍ କରୁଥିଲେ। ଅଲରେଡ଼ି ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର ମୁଁ ତିନୋଟି କ୍ଲାସ୍ କହିଦେଇଛି ଏବଂ ତିନୋଟି କ୍ଲାସ୍ ଟୋଟାଲ୍ ଆମେ 45ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ତେଣୁ ଆଜି ଆମେ ଏହି କ୍ଲାସ୍ରେ 46 ନମ୍ବର ଠାରୁ ଡିସ୍କସନ୍ କରିବା। କ୍ଲିଅର? ତେଣୁ ଏହାର କ୍ଲାସ୍ ଯେତେବେଳେ ଶେଷ ହେଇଯିବ, କମ୍ପ୍ଲିଟ୍ କ୍ଲାସ୍ ନୋଟ୍ PDF ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, ତା ସହିତ ଏହାର PDF ମଧ୍ୟ ପ୍ରୋଭାଇଡ଼ କରିଦେବି। ମନେ ହେଲା? ଓକେ। ତେଣୁ ଦେଖ, ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହୋଇନାହ, ସେମାନେ ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବ, ଯାହାଦ୍ୱାରା ସେଠାରେ ଯାହା ବି ନୋଟ୍ସ, PDF ସବୁକିଛି ପାଇଯିବ ଟେଲିଗ୍ରାମରେ। ମନେ ହେଲା? ଓକେ। ତେଣୁ ଚାଲ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍କୁ। ଦେଖ, ଦେଲା ଯେ an aeroplane covers a certain distance at a speed of 240 kilometer ପ୍ରତି ଘଣ୍ଟା in 5 hours. To cover same distance in 1 hour, it must travel at a speed of dash. ଦେଖ, ଦେଲା ଯେ ଗୋଟେ ଏରୋପ୍ଲେନ୍ଟେ କିଛି ଡିଷ୍ଟାନ୍ସ କଭର କଲା 240 କିଲୋମିଟର ପ୍ରତି ଘଣ୍ଟାରେ, କେତେ ଘଣ୍ଟା ଗଲା ନା 5 ଘଣ୍ଟା। ତାହେଲେ ଘଣ୍ଟାକୁ ଯଦି 240 କିଲୋମିଟର ଯାଉଛି, 5 ଘଣ୍ଟା କେତେ ଯିବ ନା ସାର୍ 1200 କିଲୋମିଟର ଯିବ। ତାହେଲେ ଡିଷ୍ଟାନ୍ସଟା ବାହାରି ପଡ଼ିଲା ଆମର ସ୍ପିଡ ଇଣ୍ଟୁ ଟାଇମ୍, ମାନେ 1200 kilometre. To cover the same distance in one hour, ତେଣୁ ଏଇ ଯେଉଁ 1200 କିଲୋମିଟରକୁ ଏକ ଘଣ୍ଟାରେ ଯଦି କଭର କରିବ, ତାର ସ୍ପିଡଟା କେତେ ହେବ ନା ସେଟା 1200 କିଲୋମିଟର ପ୍ରତି ଘଣ୍ଟା ହେବ। ଏଟା ଗୋଟେ କମନ ସେନ୍ସ। କିମ୍ବା ଯଦି ଏଇଠି ପୁଣି ଆମେ ସ୍ପିଡ ବାହାର କରିବା, ତେଣୁ ଡିଷ୍ଟାନ୍ସ ହେଲା 1200 କିଲୋମିଟର ବାଇ ଟାଇମ୍ ହେଉଛି 1 ଘଣ୍ଟା, ତାମାନେ 1200 କିଲୋମିଟର ପ୍ରତି ଘଣ୍ଟା ହେବ ଆମର ଆନ୍ସର। ମନେ ହେଲା ନା କାହାର କିଛି ଡାଉଟ୍? 47 ନମ୍ବର ଦେଖ, କ'ଣ ହେଲା? Motorist travels 1 hour at an average speed of 45 kilometer ପ୍ରତି ଘଣ୍ଟା and the next hour at an average speed of 65 kilometer ପ୍ରତି ଘଣ୍ଟା, then what is his average speed? Okay, ତାହେଲେ ଆଭରେଜ ସ୍ପିଡ୍ ଆମକୁ ପଚାରିଛି। ତାମାନେ ଦେଖ, ଦୁଇଟା ଗୋଟେ ସୂତ୍ର ମଧ୍ୟ ତୁମକୁ କହିଥିଲି ଏବଂ ଆଉ ଗୋଟେ ବେସିକ୍ ମାଧ୍ୟମରେ କହିଥିଲି, total distance by total time. ତେଣୁ ଏଠି ଏକ ଘଣ୍ଟା ଯାଉଛି, ଏକ ଘଣ୍ଟାରେ ସେ ଯାଉଛି 45 କିଲୋମିଟର ପ୍ରତି ଘଣ୍ଟା। ଏଠି ଆଉ ଗୋଟେ ଏକ ଘଣ୍ଟା ଦେଇଛି ଆମକୁ 65 କିଲୋମିଟର ପ୍ରତି ଘଣ୍ଟା। ତାମାନେ ମୋତେ ଗୋଟେ ଜିନିଷ କୁହ, 45 65 ମିଶିଲେ କେତେ ହେଇଯିବ ନା ସାର୍ 110। ତାହେଲେ ଟୋଟାଲ ଡିଷ୍ଟାନ୍ସଟା ଆମର କେତେ ହେଇଯିବ ନା ସାର୍ 110 କିଲୋମିଟର ହେଇଗଲା। Then what is his average speed? ତେଣୁ ସ୍ପିଡ୍ ଯଦି ବାହାର କରିବା, ଆଭରେଜ ସ୍ପିଡ୍, ଟୋଟାଲ ଡିଷ୍ଟାନ୍ସ ହେଲା 110 କିଲୋମିଟର, ଇଏ ଏଇଠି ଗୋଟେ ଘଣ୍ଟା, ଏଇଠି ଗୋଟେ ଘଣ୍ଟା, 2 ଘଣ୍ଟା, ଦୁଇରେ ହରିଦିଅ, କେତେ ହେଇଯିବ? 55 କିଲୋମିଟର ପ୍ରତି ଘଣ୍ଟା, 55 କିଲୋମିଟର ପ୍ରତି ଘଣ୍ଟା ହେବ ଆନ୍ସର। ମନେ ହେଲା ନା କାହାର କିଛି ଡାଉଟ୍? ନେକ୍ସଟ ଜିନିଷ ଦେଖ, ଯେଉଁ ପିଲାମାନେ ବ୍ୟାଚ୍ ନେଇକି ପଢ଼ିବାକୁ ଚାହୁଁଛ, ସେମାନେ ବିଶ୍ୱନାଥ ମ୍ୟାଥ୍ସ ଆପ୍ ଡାଉନଲୋଡ଼ କରିଦେବ ପ୍ଲେ ଷ୍ଟୋରରୁ, ଯାଇକି ବ୍ୟାଚ୍ରେ ଜଏନ୍ ହେଇପାରିବ। ଏଇ ବ୍ୟାଚ୍ରେ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି 20 ଫେବୃଆରୀରୁ। ତେଣୁ 20 ଫେବୃଆରୀରୁ କ୍ଲାସ୍ ଷ୍ଟାର୍ଟ ହେବ ଏବଂ ବ୍ୟାଚ୍ 2ରୁ 4 ମାସ ଭିତରେ, ଅତି କମରେ 2 ମାସ, ଅତି ବେଶୀରେ 4 ମାସ, 2ରୁ 4 ମାସ ଭିତରେ କମ୍ପ୍ଲିଟ୍ ତୁମର କନସେପ୍ଟ ପ୍ଲସ୍ ପ୍ରାକ୍ଟିସ୍ ହେଇଯିବ। ତେଣୁ ଏଇ ବ୍ୟାଚ୍ଟା କେବଳ ମ୍ୟାଥମେଟିକ୍ସର, ଯେଉଁଟା ଗୋଟେ ରେକର୍ଡେଡ଼ ବ୍ୟାଚ୍ ଏବଂ ସ୍ପେଶିଆଲି ଏଇଟା ଓଡ଼ିଶାର ଯେତିକି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍କୁ ଫୋକସ୍ କରିକି ମୁଁ କରିଛି। ତେଣୁ ଯେଉଁ ପିଲାମାନେ ବ୍ୟାଚ୍ରୁ ପଢ଼ିବାକୁ ଚାହୁଁଛ, ସେମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିକି ବ୍ୟାଚ୍ରେ ଜଏନ୍ ହେଇପାରିବ। ଆଉ ଯେଉଁ ପିଲାମାନେ ଫ୍ରିରେ ପଢ଼ିବାକୁ ଚାହୁଁଛ, ସେମାନେ ୟୁଟ୍ୟୁବରୁ ପଢ଼ିପାରିବ, କାରଣ ୟୁଟ୍ୟୁବରେ ବି ରେଗୁଲାର କଣ୍ଟେଣ୍ଟ ଆସିବ। ମନେ ହେଲା? ନେକ୍ସଟ ଦେଖିବା, how many kilometers can the bus cover in 3 hours if it travels at the speed of 60 kilometer ପ୍ରତି ଘଣ୍ଟା? ତାହେଲେ କେତେ କିଲୋମିଟର ଗୋଟେ ବସ୍ଟେ ଟ୍ରାଭେଲ୍ କରିବ ଯଦି 60 କିଲୋମିଟର ପ୍ରତି ଘଣ୍ଟାରେ 3 ଘଣ୍ଟା ସେ ଯାଉଛି? କାରଣ distance equal to speed into time. ତେଣୁ 60 ଗୁଣ 3 କେତେ? 180 କିଲୋମିଟର। ଦେଖ, ଏମିତିଆ ସବୁ ବେସିକ୍ ବେସିକ୍ ହାଲୁଆ ହାଲୁଆ କ୍ୱେଶ୍ଚିନ୍ ଆସିଥିଲା ଫରେଷ୍ଟ ଗାର୍ଡ ଏକ୍ଜାମରେ। If a car travels 75 kilometers in 5 hours, what is the average speed? Average speed କେତେ ହେଇଯିବ ନା ସାର୍ ଡିଷ୍ଟାନ୍ସ ହେଉଛି ଟୋଟାଲ 75 କିଲୋମିଟର, ଟାଇମ୍ ହେଉଛି 5 ଘଣ୍ଟା। 5 ଘଣ୍ଟା ହେଲେ 15 ପଞ୍ଚା 75, ତେଣୁ 15 କିଲୋମିଟର ପ୍ରତି ଘଣ୍ଟା, 15 କିଲୋମିଟର ପର ଆୱାର ହେଇଯିବ ଆମର ଆନ୍ସର। ବୁଝିଲା? ଓକେ, ନା କାହାର କିଛି ଡାଉଟ୍? ନେକ୍ସଟ ଦେଖିବା।
ଦେଖ, a man walks at a speed of 5 kilometer ପ୍ରତି ଘଣ୍ଟା, how far will he travel in 2 hours and 30 minutes? 2 hour 30 minute ମାନେ କେତେ? 2.5 hour। ତାମାନେ 5 କିଲୋମିଟର ପ୍ରତି ଘଣ୍ଟା ଯଦି ଯାଉଛି, distance equal to speed into time, time ହେଲା 2.5। ତେଣୁ 5 ଦୁଗୁଣେ 10, 5 ପଞ୍ଚା 25, 10 2 ମିଶିଲେ କେତେ? 12.5, 12.5 କିଲୋମିଟର ଆନ୍ସର। ବୁଝିଲ? Next, if a runner completes a race of 10 kilometers in 2 hours, what is their average speed? Speed ହେବ କେତେ ସାର୍? 5 କିଲୋମିଟର ପ୍ରତି ଘଣ୍ଟା ହେବ, କାରଣ ଆଭରେଜ ସ୍ପିଡଟା ହେଇଯିବ ଏଠି total distance by total time। ତାମାନେ 10 କିଲୋମିଟର ବାଇ 2 ଘଣ୍ଟା ସମାନେ 5 କିଲୋମିଟର ପ୍ରତି ଘଣ୍ଟା। ମନେ ହେଲା ନା କାହାର କିଛି ଡାଉଟ୍? ନେକ୍ସଟ ଦେଖିବା। A car travels at a speed of 15 km ପ୍ରତି ଘଣ୍ଟା for the first 3 hours, then at a speed of 16 km ପ୍ରତି ଘଣ୍ଟା for the next 2 hours. What is his total distance traveled by the car? Okay, ତେଣୁ ଫାର୍ଷ୍ଟ କେସ୍ରେ କ'ଣ ହେଲା? ଡିଷ୍ଟାନ୍ସ କେତେ ହେବ? ଫାର୍ଷ୍ଟ କେସ୍ରେ ଡିଷ୍ଟାନ୍ସ ହେଇଯିବ 50 ଗୁଣନ 3 କେତେ ନା ସାର୍ 150 କିଲୋମିଟର। ସେକେଣ୍ଡ କେସ୍ରେ ଡିଷ୍ଟାନ୍ସ କେତେ ହେଇଯିବ ନା ସାର୍ 60 କିଲୋମିଟର ପ୍ରତି ଘଣ୍ଟା ଗୁଣ 2 ଘଣ୍ଟାରେ ସେ ଯାଇଛି, କାରଣ 120 କିଲୋମିଟର। ଟୋଟାଲ ଡିଷ୍ଟାନ୍ସଟା କେତେ ହେଇଯିବ ନା ସାର୍ 270 କିଲୋମିଟର। ବୁଝିଲା? 270 କିଲୋମିଟର ହେଇଯିବ ଆନ୍ସର। କ୍ଲିୟର ନା କାହାର କିଛି ଡାଉଟ୍? ଗୋଟେ ଭଲ କ୍ୱେଶ୍ଚନ ଦେଖ। ଦେଖ ଦେଖ, A cyclist travels from a town A to B at a speed of 15 km ପ୍ରତି ଘଣ୍ଟା and return to town at a speed of 20 km ପ୍ରତି ଘଣ୍ଟା। If the total travel time is 14 hours, what is the distance between the two towns? Distance between the two towns ତା ପାଇଁ ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ଅଛି ମତେ କୁହ ନା 15 ଗୁଣ 20 ବାଇ କେତେ ହେଇଯିବ? 15 ପ୍ଲସ୍ 20, 15 20 ମିଶିଲେ କେତେ ହେଇଯିବ? 35 ହେଇଯିବ, ଗୁଣ 14 ଘଣ୍ଟା। ତ ଡାଇରେକ୍ଟ ଆମେ କରିପାରିବା 5 ତିରିକି 15 ମିନିଟ୍ରେ, 5 ତିରିକି 15 କଣ କଲି ମନ ଇଚ୍ଛା କାଟୁଛି ନା କ'ଣ? 3 5 5ରେ କାଟିଲେ 5 ତିରିକି 15, 5 ସତା 35, ତେଣୁ 7ରେ କାଟିଲେ 7 7 7 7 ଗୁଣେ 14, ତେଣୁ 20 ତିରିଶ 60 ଦୁଗୁଣେ 120 କିଲୋମିଟର। ଓକେ, 120 କିଲୋମିଟର ହେବ ଆନ୍ସର। କ୍ଲିୟର ନା କାହାର କିଛି ଡାଉଟ୍? ତାକୁ ବି ବେସିକ୍ ମେଥଡ଼ କରିହେବ, କିନ୍ତୁ ଏଇଟା ତାର ସୂତ୍ରଟା ହେଲା ଯଦି ସେ ଟୋଟାଲ ଟାଇମ୍ଟା ଦେଇଥିବ। ଦେଖ ଏଠି ମୁଁ ଅଲରେଡ଼ି କନସେପ୍ଟରେ ବି ପଢ଼େଇଛି, କଲରେ ମାଉସ ଦେଖ, ଯଦି ଡିଷ୍ଟାନ୍ସ ପଚାରିଥିବ ତା ପାଇଁ ସୂତ୍ରଟା ହେଲା ସ୍ପିଡ 1 ଗୁଣ speed 2 by speed 2 minus speed 1 into total time. Total time ଏଇ ସୂତ୍ରଟା ମନେ ରଖ। ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆସିବ ଡାଇରେକ୍ଟ ଏଇ ସୂତ୍ର ପକେଇକି ତୁମେ ଆନ୍ସର କରିବ, ବେସିକ୍ ମେଥଡ଼ରେ ଯିବାର କିଛି ଆବଶ୍ୟକ ନାହିଁ, ଗୋଟେ ପୁରା ଫଟାଫଟ ଆନ୍ସର ବାହାରିବ। ଏଇଟା ହେଲା ସର୍ଟ ଟ୍ରିକ୍। ତା ସହିତ ଆଉ ଗୋଟେ ଆର ଗୋଟେ ସବ୍ ଟାଇପ୍ ଅଛି, ଯେମିତିକି ସେଠି ଡିଫରେନ୍ସ ଟାଇମ୍ ଦେଇଥିବ, ସେଇ କ୍ଷେତ୍ରରେ କ'ଣ ବାହାରିବ? Distance equal to speed 1 into speed 2 ହେବ ବାଇ ଏଠି କ'ଣ ହେଇଯିବ? ଏଇଟା plus B speed 2 plus speed 1, ଉଲ୍ଟା କରିଦେଲି, speed 2 minus speed 1 into difference time. Difference time ହେଲା difference between time, difference between time. Clear ନା ବୁଝିଲନି? ଲେଖିଦେବ ଏଇଟା ତୁମେ ନିଜେ, ହେଲା ମୁଁ ଲେଖିଦେଉଛି, ନହେଲେ ପୁରା ସର୍ଟକଟ୍ରେ ଲେଖିଦେଉଛି, ତୁମେ ନିଜେ ଲେଖିବ। ଯଦି ଡିଫରେନ୍ସ ଦେଇଥିବ ତାହେଲେ ସ୍ପିଡ୍ 1 ଇଣ୍ଟୁ ସ୍ପିଡ୍ 2 ତ ହେବ, ତା ସହିତ ସ୍ପିଡ୍ 2ରୁ ତୁମେ ସ୍ପିଡ୍ 1 ଫେଡ଼ିବ, ତାପରେ ଟାଇମ୍ର ଯେଉଁ ଡିଫରେନ୍ସଟା ଥିବ ସେଟା ଡିଫରେନ୍ସଟା ଏଠି ରହିବ। କ୍ଲିୟର? ତା ସହିତ ଏଟା ଗୁଣା ହେବ। କ୍ଲିୟର? ଏଇଟା ଟାଇପ୍ର କ୍ୱେଶ୍ଚିନ୍ ଯଦି ଆସିବ ମୁଁ ତୁମକୁ କହିଦେବି। ତେଣୁ ଫରେଷ୍ଟ ଗାର୍ଡ଼ରେ ଯେଉଁ ଏଇ କ୍ୱେଶ୍ଚିନ୍ଟା ଆସିଥିଲା ଆକୁ ତୁମେ କହିପାରିବ ଟିକେ ଭଲ କ୍ୱେଶ୍ଚିନ୍ ବୋଲି, ବୁଝିଲ? ବଢ଼ିଆ କ୍ୱେଶ୍ଚିନ୍, ଆକୁ ଇମ୍ପୋର୍ଟାଣ୍ଟରେ ରଖିଦେବା ଆମେ, IMP ଲେଖିଦେଉଛି, ଭଲ ଲେଭେଲର କ୍ୱେଶ୍ଚିନ୍ ଆମେ କହିପାରିବୁ, ନର୍ମାଲ କ୍ୱେଶ୍ଚିନ୍।
ଆପଣ ଯେତିକି ସବୁ ଆସୁଥିଲା ସବୁ ଯାକ ବେସିକ୍ ହାଲୁଆ କ୍ୱେଶ୍ଚିନ୍ ଗୁଡ଼ାକ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏ car travels 120 kilometre in 2 ଘଣ୍ଟା, ଆଭରେଜ ସ୍ପିଡ୍ କେତେ? 60 କିଲୋମିଟର ପ୍ରତି ଘଣ୍ଟା ହେବ। କାହିଁକିନା ସ୍ପିଡ୍ ହେବ ଆମର ଏଠି 120 କିଲୋମିଟର ଡିଷ୍ଟାନ୍ସ ବାଇ ଟାଇମ୍ 2, ତାମାନେ 212, ତାମାନେ 60 କିଲୋମିଟର ପ୍ରତି ଘଣ୍ଟା। କ୍ଲିୟର ନା କାହାର କିଛି doubt? Next, a cyclist moving at a speed of 25 kilometre per ଘଣ୍ଟା, how far will they reach in 2 hours? Distance ହେବ 25 କିଲୋମିଟର ଗୁଣ 2 ଘଣ୍ଟା ସମାନ 50 କିଲୋମିଟର ହେଇଯିବ। ବୁଝିଲ କି? 50 କିଲୋମିଟର ହେଲା ଆନ୍ସର। ଇଜି କ୍ୱେଶ୍ଚିନ୍ ଗୁଡ଼ାକ, ଏଟା ସବୁ ପାଟିରେ କରିବ, ମନେ ହେଲା? ଏସବୁ ପାଟିରେ କରିବ। ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଯେ train covers a distance of 450 kilometers in 5 hours. 450 kilometre 5 ଘଣ୍ଟାରେ ଗଲା। ଟ୍ରେନ୍ର ସ୍ପିଡ୍ କେତେ ମିଟର ପର ସେକେଣ୍ଡରେ? ଟ୍ରେନ୍ର ସ୍ପିଡ୍ କେମିତି ବାହାରିବ? ଗୋଟେ ଜିନିଷ ଲକ୍ଷ୍ୟ କର, ସ୍ପିଡ୍ଟା ଯଦି ମିଟର ପର ସେକେଣ୍ଡରେ ଆମକୁ ପଚାରିଛି, ଡିଷ୍ଟାନ୍ସ ହେଲା କିଲୋମିଟର ଦେଇଛି, ଟାଇମ୍ ଦେଇଛି ଆମ ଘଣ୍ଟାରେ। ଓକେ, ତାହେଲେ ଠିକ୍ ଅଛି। ଆମକୁ ଏଠି ଯଦି ଆମେ ସ୍ପିଡ୍ ବାହାର କରିବା, 450 ବାଇ 5 ହେଇଯିବ, ଡିଷ୍ଟାନ୍ସ ବାଇ ଟାଇମ୍, ତାମାନେ 90 କିଲୋମିଟର ପ୍ରତି ଘଣ୍ଟା ହେଇଯିବ। ଆକୁ ଯଦି ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା, ଆମେ 90କୁ 5 ବାଇ 18ରେ ଗୁଣିଦେବା। ଯଦି 18 ଗୁଣିଦେବା, 18 ପଞ୍ଚା କେତେ ହେଇଯିବ ନା 90 ହେଇଯିବ। ତାମାନେ 25 ମିଟର ପର ସେକେଣ୍ଡ ହେଇଯିବ, 25 ମିଟର ପର ସେକେଣ୍ଡ ହେଇଯିବ। ଅପସନ୍ ଏରେ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 57 number. A tennis player serves a ball at a speed of 180 kilometer ପ୍ରତି ଘଣ୍ଟା। What distance will the ball cover in 2 seconds? 2 second କେତେ ବାଟ ଯିବ? ତାମାନେ 180 କିଲୋମିଟର, ତାକୁ ଆମେ ଯଦି ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ, କାରଣ ସେକେଣ୍ଡରେ ଦେଇଛି, ଯେଉଁ ମିଟରରେ କନଭର୍ଟ କରିବାକୁ ପଡ଼ିବ, ତେଣୁ 5 ବାଇ 18ରେ ଗୁଣିଦେବା, ମିଟର ପର ସେକେଣ୍ଡରେ କନଭର୍ଟ ହେଇଗଲା। ତାପରେ ଆମେ 2 ଗୁଣିଦେବା। ସିମ୍ପଲ ଜିନିଷ, 18ରେ ଇଏ 10 ଥରରେ କଟିବ, ତେଣୁ 10 ବଜା 50 ଗୁଣା କେତେ ହେଇଯିବ? 100 ମିଟର ହେବ, 100 ମିଟର ହେବ ଆନ୍ସର। ମନେ ହେଲା? କିଛି ନାହିଁ, ଖାଲି ଲାଙ୍ଗୁଏଜ ଟିକେ ଟିକେ ଏପଟ ସେପଟ କରିକି, ଡାଟା କିଛି ଚେଞ୍ଜ କରିକି ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ପକେଇ ସବୁ ବେସିକ୍ କନସେପ୍ଟ ଉପରେ ଆଧାରିତ କ୍ୱେଶ୍ଚିନ୍ ପକେଇଛି। ତାମାନେ ଭାବୁନି ଯେ ଆଗକୁ କେମିତି କ୍ୱେଶ୍ଚିନ୍ ଆସିବ ବୋଲି, ଆହୁରି ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆସିବ। ମନେ ହେଲା? ସେଥିପାଇଁ ଭଲ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ତୁମେ ବ୍ୟାଚ୍ରେ ଜଏନ୍ ହେଇପାରିବ। ବ୍ୟାଚ୍ରେ ମୁଁ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଉଛି ଏବଂ ଯେଉଁ ପିଲାମାନେ ଆଫୋର୍ଡ କରିପାରିବେନି, ସେମାନେ ନିଶ୍ଚିତ ଭାବରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଓକେ, କଲ୍ କରିବ ନାହିଁ, ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ହ୍ୱାଟ୍ସଆପ୍ରେ ମେସେଜ୍ କଲା ପରେ ମୁଁ ରିପ୍ଲାଏ ଦେଇଦେବି। ଓକେ, ଯଦି ସେମିତି କିଛି କଥା ହେବାର ଅଛି, ତାହେଲେ ଆଗ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ତାପରେ ମୁଁ କହିଲା ପରେ କଲ୍ କରିବ, କାରଣ ପର୍ସନାଲି ମୁଁ କଲ୍ ଉଠେଇବି। ଓକେ, ସେ ଯେଉଁ ନମ୍ବର ଦେଇଛି ସେଇଟା ମୋ ନମ୍ବର। ମନେ ହେଲା? A train travels at a speed of 80 kilometers per hour. How far will it travel 3 hours? 3 ଘଣ୍ଟାରେ କେତେ ବାଟ ଯିବ? 8 24, 340, 240 କିଲୋମିଟର ଯିବ। ବୁଝିଲା କି? ତେଣୁ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ସ୍ପିଡ୍ ଇଣ୍ଟୁ ଟାଇମ୍। ତାମାନେ ପିଲା ଆମର 240 କିଲୋମିଟର। ତାପରେ ଦେଖିବା ଆମେ next question. A boy runs 20 kilometre କେତେ ଘଣ୍ଟାରେ ନା 2.5 hours. How long will it take to run 32 kilometre at a double the previous speed? Okay, ଏଇଟା ଟିକେ ନାକୁ ହଟକେ କ୍ୱେଶ୍ଚିନ୍ ହେଇଗଲା। ଦେଖ, ତାମାନେ ସେ ଦେଇଛି ଆମକୁ, ସେ ଦେଲା ଯେ 20 କିଲୋମିଟର ଯାଉଥିଲା 2.5 ଘଣ୍ଟାରେ, 2.5 ଆୱାର୍ସରେ। 32 କିଲୋମିଟର ସେ ଯଦି ଯିବାକୁ ଚାହୁଁଛି ପ୍ରିଭିୟସ୍ ସ୍ପିଡ଼ରେ, ଯେଉଁ ପ୍ରିଭିୟସ୍ ସ୍ପିଡ଼ର ଡବଲରେ, ତାହେଲେ ଡବଲ ମାନେ କ'ଣ? ଆର ଡବଲ ମାନେ କେତେ? ଆର ଡବଲ ମାନେ 5 ଘଣ୍ଟାରେ। ଆର ଡବଲ ମାନେ କ'ଣ? ଡବଲ ଓ ପ୍ରିଭିୟସ୍ ସ୍ପିଡ଼ ଡବଲ, ତାମାନେ ଯେତିକି ସ୍ପିଡ଼ ବାହାରିବ ତାର ଡବଲ ଯିବାକୁ ଚାହୁଁଛି, ତାହେଲେ ତାକୁ କେତେ ସମୟ ଲାଗିବ? ତାମାନେ ଏଠି ପ୍ରଥମେ ସ୍ପିଡ଼ଟା ବାହାର କର। ସ୍ପିଡ଼ ବାହାରିଲେ ଏଠି କେତେ ହେଇଯିବ? 20 ବାଇ କେତେ ହେଇଯିବ? 2.5 ଆୱାର। 2.5 ମାନେ ଯଦି ଏଠି ପଏଣ୍ଟ ଯେଉଁ ଥିଲା, ଏଇ ପଏଣ୍ଟଟାକୁ ଆମେ କାଟିଦେଲି, ପଏଣ୍ଟ କାଟିଲେ ଉପରେ ଗୋଟେ ଶୂନ ଆଡ଼୍ ହେଇଯିବ। ତେଣୁ 25 ଅଷ୍ଟା 200, ତେଣୁ 8 କିଲୋମିଟର ପ୍ରତି ଘଣ୍ଟା। ଏଥର କ'ଣ କରିବି? ଏଇ ଯେଉଁ 32 ରହିଲା, ଟାଇମ୍ ବାହାର କଲାକୁ ହେଲେ ଏଇ ଯେଉଁ 32ଟା ରହିଲା, 32 କିଲୋମିଟରକୁ ଏଥର 8ର ଡବଲ, 8ର ଡବଲ କେତେ ଗୁଣ? 16 କିଲୋମିଟର ପ୍ରତି ଘଣ୍ଟା। ତେଣୁ 16ରେ ଆମେ ହରିବା। 16 ହରିଲେ ଆମକୁ କେତେ ଘଣ୍ଟା ଲାଗିବ ନା 2 ଘଣ୍ଟା ଲାଗିବ, 2 ଘଣ୍ଟା ଲାଗିବ। ମନେ ହେଲା ନା କାହାର କିଛି ଡାଉଟ୍? ଇଜି କ୍ୱେଶ୍ଚିନ୍, କିନ୍ତୁ ଟିକେ ନାକୁ ବୁଲେଇକି ପଚାରିଥିଲା, କିନ୍ତୁ ଭଲ କ୍ୱେଶ୍ଚିନ୍ ଆକୁ କହିପାରିବା। ଓକେ, ବଢ଼ିଆ କ୍ୱେଶ୍ଚିନ୍ କହିପାରିବା, ଇମ୍ପୋର୍ଟାଣ୍ଟ ଦେଇଦେଉଛି, ସହଜିଆ କ୍ୱେଶ୍ଚିନ୍ କିନ୍ତୁ ଭଲ କ୍ୱେଶ୍ଚିନ୍। ତେଣୁ ଯେଉଁ RI exam ରହିଲା, ତାପରେ ତୁମର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେଇଗଲା କି ଓଡ଼ିଶା CGL exam ହେଇଗଲା କି ଟିଚିଂ ଏକ୍ଜାମ୍ ଯେମିତି LTR ହେଇଗଲା, ତେଣୁ ଏଇ ଯେଉଁ ଏକ୍ଜାମ୍ ଗୁଡ଼ାକରେ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆସୁଛି। ଓକେ, ଆଉ ସେ ଯୁଗ ନାହିଁ ଯେ ହାଲୁଆ କ୍ୱେଶ୍ଚିନ୍ ଆସିବ ବୋଲି, ଏମିତି ଫରେଷ୍ଟ ଗାର୍ଡ଼ ଭଳିଆ। କ୍ଲିୟର? ଏଥର ବି ଯେଉଁ ଫରେଷ୍ଟ ଗାର୍ଡ଼ ଅଛି ସେଥିପାଇଁ ବି ଭଲ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ରହୁଛି। ଏମିତି କ୍ୱେଶ୍ଚିନ୍ ଆଇଲେ ତ ଯେଉଁମାନେ ସେ କରିଦେବ, ଆଉ କଟକ କାହିଁ ଅଧିକ ଯାଉଛି ଏଇ କ୍ୱେଶ୍ଚିନ୍ ଯୋଗୁଁ। ଯଦି କ୍ୱେଶ୍ଚିନ୍ର ଟିକେ ଲେବୁଲ୍ ବଢ଼ାନ୍ତା, SSC ଲେବୁଲ୍ର ପକାନ୍ତା, ତେଣୁ ଦେଖୁଥିବେ SSC GDର ଲେବୁଲ୍ କେଉଁ ଭଳିଆ କଲାଣି, ବୁଝୁଛ ନାହିଁ ଜିନିଷ? ତେଣୁ ସେମିତି କଲେ ସିନା ହେବ। ଯଦି ଏମିତି ହାଲୁଆ କ୍ୱେଶ୍ଚିନ୍ ପକେଇବ କ'ଣ ହେବ ମୋତେ କୁହ। ଏ ବସ୍ ଟ୍ରାଭେଲ୍ 180 କିଲୋମିଟର 5 ଘଣ୍ଟାରେ, ତାହେଲେ what is his average speed? 5 ଘଣ୍ଟା ମାନେ ନିଶ୍ଚିତ ଭାବରେ ଏଇଟା ହେଇଥିବ କେତେ? ନିଶ୍ଚିତ ଭାବରେ ଏଇଟା ହେଇଥିବ ଯଦି 36 ହେଇଥିବ, 36 50 180 ନା, 36 ତ ହେଇଥିବ କ'ଣ? କାହିଁକିନା ଆମକୁ ପଚାରିଲା ସ୍ପିଡ୍ ପଚାରିଲା, ଆଭରେଜ ସ୍ପିଡ୍ ବାହାର କରିବାକୁ ହେଲେ ଆମକୁ 180କୁ 5ରେ ହରିବାକୁ ପଡ଼ିବ। 5 3 15, 3 60, 5 30, 36 kilometre per hour. Okay ନା କାହାର କିଛି ଡାଉଟ୍? ତେଣୁ ଆଜିର ଏଇ କ୍ଲାସ୍ରେ ଆମେ ଏତିକି ରଖିବା ବୋଲି ମୁଁ ଭାବୁଛି। ଓକେ, ଆଉ ରହିଲା 61 ନମ୍ବର ଠାରୁ, ଆହୁରି ଅଛି 61 ନମ୍ବର ଠାରୁ ଏ 72 ନମ୍ବର ପର୍ଯ୍ୟନ୍ତ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ କଭର କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ଜାଣି ରଖ, ଯେଉଁମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିନାହ ଡାଉନଲୋଡ଼ କରିଦେବ, କାରଣ ଆଗକୁ ମୁଁ ଏଥିରେ ଟେଷ୍ଟ ମଧ୍ୟ ଆଡ଼୍ କରିବି ଯେତେବେଳେ ମୋତେ ଟାଇମ୍ ହେବ। କାରଣ ଯେହେତୁ ମୁଁ ଷ୍ଟାର୍ଟ କରିଛି, ତେଣୁ ମୋତେ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ତେଣୁ ଏବେ ଏଇ କୋର୍ସ ଉପରେ ମୁଁ ବେଶୀ ଫୋକସ୍। ଓକେ, ଯେଉଁ କୋର୍ସ ତୁମର ଷ୍ଟାର୍ଟ ହେଉ, କ୍ଲାସ୍ ରେଗୁଲାର ଷ୍ଟାର୍ଟ ହେବ 20 ଫେବୃଆରୀରୁ। ଓକେ, ସେମିତି କିଛି ନାହିଁ, ଦିନକୁ ଗୋଟେ ଆସିପାରେ, ଦୁଇଟା ଆସିପାରେ, ତିନିଟା କ୍ଲାସ୍ ଆସିପାରେ, କିନ୍ତୁ ଜଲ୍ଦି ଯେତେ ଜଲ୍ଦି ପାରିବି 2ରୁ 4 ମାସ ଭିତରେ ମୁଁ କୋର୍ସକୁ ଶେଷ କରିଦେବି। ପ୍ରଥମେ କନସେପ୍ଟ ପଢ଼ାଇବି ଏବଂ ତାପରେ ମୁଁ ପ୍ରାକ୍ଟିସ୍ କରାଇବି। ପ୍ରାକ୍ଟିସ୍ କ'ଣ କରାଇବି ନା ଯେଉଁ ଟପ୍ 100 କୋଶ୍ଚିନ୍ ହେଲା, ମାନେ 100ରୁ 200 ଭିତରେ, କି 100 ହେଇପାରେ, କି 150 ହେଇପାରେ, କି 120 ହେଇପାରେ। ତେଣୁ ଚାପ୍ଟର ୱାଇଜ୍ ସବୁ ଏକ୍ଜାମ୍ର ଓଡ଼ିଶା CGL ଠାରୁ ଆରମ୍ଭ କରିକି ତୁମର OSAP, IRB ଯାଏଁ ଯେତିକି ଏକ୍ଜାମ୍ ଅଛି, RI ଅମିନ ହଉ କି ସେ ସବ୍ ଇନ୍ସପେକ୍ଟର କି ପୋଲିସ, ଏକ୍ସାଇଜ୍, ଫରେଷ୍ଟ ଯାହା ହେଉଛି ହଉ, ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଚାପ୍ଟର ୱାଇଜ୍ କମ୍ପାଇଲେସନ୍ କରିକି ଯେଉଁଟାକ ବଢ଼ିଆ କୋଶ୍ଚିନ୍ ହେବ ତାକୁ ମୁଁ ପ୍ରାକ୍ଟିସ୍ କରିବି ସେଥିରେ। ମନେ ହେଲା? ଯାହାଦ୍ୱାରା ତୁମର ଓଭରଅଲ୍ ପ୍ରାକ୍ଟିସଟା ବଢ଼ିଆ ହେଇଯିବ। ତେଣୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ ଫୋକସ୍ କରି ହିଁ ଏ କୋର୍ସ ମୁଁ ଡିଜାଇନ୍ କରିଛି। ତେଣୁ ଯେଉଁ ପିଲାମାନେ ବ୍ୟାଚ୍ରେ ପଢ଼ିବାକୁ ଚାହୁଁଛନ୍ତି ସେମାନେ ବ୍ୟାଚ୍ରେ ଯାଇକି ପଢ଼ିପାରିବ। ମନେ ହେଲା? ତାପରେ ଆଉ ଗୋଟେ ଜିନିଷ ଗୋଟେ ମନେ ରଖ। ଆଉ ଗୋଟେ ଜିନିଷ ହେଲା, ଗୋଟେ ଜିନିଷ ମନେ ରଖିବ, ଏଠି ମୁଁ ସାଇଡ଼୍ ଲେଖିଦେଉଛି। ତମେମାନେ ଗୋଟେ ଗୋଟେ ପିଲା କମେଣ୍ଟ କରୁଛନ୍ତି ଯେ ସବୁ ସବଜେକ୍ଟର ନାହିଁ, ଏଇଟା ହେଉଛି କେବଳ ମ୍ୟାଥ ସ୍ପେଶିଆଲ, ମାନେ ମ୍ୟାଥମେଟିକ୍ସର କେବଳ। ମୁଁ କେବଳ ମ୍ୟାଥ ପଢ଼ାଉଛି, ମାନେ ଖାଲି ମ୍ୟାଥର କୋର୍ସ ଏଟା, ଆଉ କେଉଁ ସବଜେକ୍ଟର ନାହିଁ। ଓକେ, ଆଉ ଗୋଟେ ଜିନିଷ, ଯେଉଁ ପିଲାମାନେ ଆଫୋର୍ଡ କରିପାରିବେ ନାହିଁ ସେମାନେ ହ୍ୱାଟ୍ସଆପ୍ରେ ମୋତେ ମେସେଜ କର, ହ୍ୱାଟ୍ସଆପ୍ରେ ମୋତେ ମେସେଜ କରିବ, ମେସେଜ କର, ମୁଁ ତୁମକୁ ହେଲ୍ପ କରିବି ନିଶ୍ଚିତ ଭାବରେ। ଓକେ, ତାପରେ ଆଉ ଗୋଟେ ଜିନିଷ ହେଲା ଯେ ଟେଲିଗ୍ରାମ ଯେଉଁ ରହିଛି, ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ ନୋଟ୍ସ ପାଇବା ପାଇଁ କିମ୍ବା PDF ପାଇବା ପାଇଁ କିମ୍ବା ଯାହା ଯେକୌଣସି ନୋଟିଫିକେସନ୍ ଆସିବ ତାର PDF ପାଇବା ପାଇଁ। ମନେ ହେଲା? ଆଉ ଗୋଟେ ଜିନିଷ, ମୁଁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା କହୁନି, କିନ୍ତୁ ତୁମେ ସଦାବେଳେ କରିବ ଯେଉଁଟାକି ମୋତେ ଟିକେ ମୋଟିଭେଟ୍ ଲାଗିବ ଆହୁରି କଣ୍ଟେଣ୍ଟ ତୁମମାନଙ୍କ ପାଇଁ ପ୍ରଡ୍ୟୁସ୍ କରିବା ପାଇଁ। ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ଆଟଲିଷ୍ଟ ସେୟାର କର। ଓକେ, ଦେଖୁଛି ବହୁତ ପିଲାମାନେ ଭଲ ମାନେ ବଢ଼ିଆ ରେସ୍ପନ୍ସ ଆସୁଛି, ବଢ଼ିଆ ବଢ଼ିଆ କମେଣ୍ଟ ବି ଦେଉଛ, ଯେଉଁଟା ଦେଖିକି ମୋତେ ମୋଟିଭେଟ୍ ଲାଗୁଛି, ଭଲ ଲାଗୁଛି, ପୁରା ମାନେ ହୃଦୟରୁ ଭଲ ଲାଗୁଛି। ତେଣୁ ସେୟାର ବି କର ସାଙ୍ଗମାନଙ୍କୁ, ଯାହାଦ୍ୱାରା ସେମାନେ ବି ଉପକୃତ ହେଇପାରିବେ। ଓକେ, ତେଣୁ ଦେଖ ଚାପ୍ଟର ୱାଇଜ୍ ତୁମେ ଆଉ କେଉଁଠି ଦେଖିନଥିବ, ଯେଉଁଟାକି ମୁଁ ଫାଷ୍ଟ ଟାଇମ୍ ଷ୍ଟାର୍ଟ କରିଛି ଚାପ୍ଟର ୱାଇଜ୍, ତୁମକୁ ଆଉ କେଉଁଠି ଚାପ୍ଟର ୱାଇଜ୍ ଦେଖିବାକୁ ମିଳିବନି, ଏତିକି କହୁଛି। ଓକେ, ଆଉ କିଏ ଷ୍ଟାର୍ଟ କରିପାରେ, କିନ୍ତୁ ମୁଁ ଯେତେବେଳେ ଷ୍ଟାର୍ଟ କଲି ସେଇ ସମୟରେ ଚାପ୍ଟର ୱାଇଜ୍ କିଛି ନଥିଲା, ସେଥିପାଇଁ ମୁଁ ଚାପ୍ଟର ୱାଇଜ୍ ହିଁ ଷ୍ଟାର୍ଟ କଲି, କାରଣ ଚାପ୍ଟର ୱାଇଜ୍ ବହୁତ ଇମ୍ପୋର୍ଟାଣ୍ଟ। ମନେ ହେଲା? ଆଉ ଗୋଟେ ଜିନିଷ, ଗୋଟେ ସିରିଜ୍ ହେଉଛି ଲେଭେଲ୍ ଅଫ୍ ସିରିଜ୍, ଜାଣିଥିବ, ଗୋଟେ ମୁଁ କରିଥିଲି Okay, level up series, level up series ଯେଉଁଟାକି ଡିସକଣ୍ଟିନ୍ୟୁ କରିଛି, କିନ୍ତୁ ଏବେ କଣ୍ଟିନ୍ୟୁ ହେବ ସେଇଟା ବି। ସେଇଥିରେ ମୁଁ କ'ଣ କରୁଥିଲି ନା, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ଏକ୍ଜାମ୍ ହେଇଛି, ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକୁ ଚାପ୍ଟର ୱାଇଜ୍ କମ୍ପାଇଲେସନ୍ କରିକି ମୁଁ ପଢ଼ାଉଥିଲି, ସେଇ 100-150 ଭିତରେ କ୍ୱେଶ୍ଚିନ୍ କି, ଯେଉଁଟାକି ମୁଁ ଆଉଥରେ ଷ୍ଟାର୍ଟ କରିବି। କେବଳ ସେଇଟା ମୁଁ ଡିଷ୍ଟ୍ରିକ୍ଟ ପୋଲିସ ହେଡ଼ଲାଇନ୍ରେ ଦେଇଛି ଲେଭେଲ୍ ଅଫ୍ ସିରିଜ୍ ଲେଖିକି। ତାମାନେ ଖାଲି ଡିଷ୍ଟ୍ରିକ୍ଟ ପୋଲିସ ବୋଲି ନୁହଁ, ତୁମେ ଯଦି CGL ପାଇଁ ବି ପ୍ରିପେୟାର ହେଉଛ ସେଇଟା ଦେଖ, ଯଦି RI ପାଇଁ ବି ଲାଗିଛ ସେଇଟା ବି ଦେଖିବ, ତ ତୁମକୁ ବହୁତ ବେନିଫିସିଆଲ ହେବ। କିଛି ନାହିଁ, 2x ସ୍ପିଡ଼ରେ ଦେଖ, ଏନ୍ଜୟ କର ପୁରା, ପାଠ ପୁରା ମନେ ରଖ ହେଲା। ଆଉ ଯେଉଁ ଟପ୍ ଟପ୍ କ୍ୱେଶ୍ଚିନ୍ ଯେଉଁ ପିଲାମାନେ ସଲ୍ୟୁସନ୍ କରିବାକୁ ଚାହୁଁଛନ୍ତି, ଟପ୍ କ୍ୱେଶ୍ଚିନ୍, ସେମାନଙ୍କ ପାଇଁ ଗୋଟେ ବି ସିରିଜ୍ ଆସିବ, ଟପ୍ କ୍ୱେଶ୍ଚିନ୍। ଓକେ, ଟପ୍ କ୍ୱେଶ୍ଚିନ୍ର ସିରିଜ୍ ଯେଉଁଟାକି ଆସିବ। କାରଣ ଦେଖ, ମୁଁ ଟପ୍ କ୍ୱେଶ୍ଚିନ୍ ତ ପଢ଼େଇଛି, ଲେଭେଲ୍ ଅଫ୍ ସିରିଜ୍ ଯେଉଁ ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ କରିଥିଲି ପଢ଼ା ହେଉଛି, କିନ୍ତୁ ଯେହେତୁ ମୋତେ ଟାଇମ୍ ହେଉନି, ମୁଁ କ୍ଲାସ୍ ରେଗୁଲାର କରିପାରୁନି, ଖୋଲା କଥା। ତେଣୁ ସେଇ ଯେଉଁ ଫାଉଣ୍ଡେସନ୍ ବ୍ୟାଚ୍ର ବହୁତ ଡିମାଣ୍ଡ ଥିଲା, ଯେଉଁ 500 1000 ପିଲା ଦେଖୁଥିଲେ, ମାନେ ଆଭରେଜ୍ 1000 1500 ଭ୍ୟୁ ଆସେ, ଯେଉଁ 1000 1500 ଭ୍ୟୁ ଆସେ, ସେଇଥିରୁ ମାନେ ବହୁତ ପିଲା ସେଇ କୋର୍ସରେ, ମାନେ ବହୁତ ପିଲା ପସନ୍ଦ କରନ୍ତି ସେଇ କୋର୍ସକୁ। 1000 1500 ଦେଖନ୍ତି ସମସ୍ତେ, ଅଲମୋଷ୍ଟ ସମସ୍ତେ ପସନ୍ଦ କରନ୍ତି ସେଇ କୋର୍ସକୁ। କେତେ ପିଲା ବି ବିରକ୍ତି ହେଇଯାଇଥିଲେ, ମାନେ ବିଶ୍ୱାସ କରିବନି, କମେଣ୍ଟ କରିଥିଲେ, ସେଇଟା କହିକି ଲାଭ ନାହିଁ। ମାନେ ସେଇ କୋର୍ସ ଯେହେତୁ ମୁଁ କରିପାରିଲିନି କମ୍ପ୍ଲିଟ୍, ସେଥିପାଇଁ ଦୁଃଖିତ, କିନ୍ତୁ ସେଇଟା ମୁଁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି। ଓକେ, କାରଣ ସେଇଟା ହ୍ୱାଇଟ୍ ବୋର୍ଡ଼ରେ ମୁଁ ପ୍ରମିସ୍ କରିଥିଲି ହ୍ୱାଇଟ୍ ବୋର୍ଡ଼ରେ କରିବା ପାଇଁ, ସେଥିପାଇଁ ମୁଁ ଲ୍ୟାପଟପ୍ରେ କରୁନି। ହ୍ୱାଇଟ୍ ବୋର୍ଡ଼ରେ କଲେ ଆହୁରି ଟିକେ ଇଣ୍ଟରାକ୍ସନ୍ ଆସୁଛି, କ୍ଲିୟର। କିନ୍ତୁ ସେଇଟା ଆମେ କରିବା, ଚିନ୍ତା କରିବା ନାହିଁ। ସେଇଟା ମୁଁ ଭାବୁଛି ଷ୍ଟାର୍ଟ କରିକି ଶେଷ କରିଦେବା ବୋଲି। ଓକେ, ସେଇ ବ୍ୟାଚ୍ ବି ତୁମର ଶେଷ ହେବ, ତେଣୁ ଚିନ୍ତା କରିବା ନାହିଁ। ୟୁଟ୍ୟୁବରେ ଯେଉଁମାନେ ଫ୍ରିରେ ପଢ଼ିବାକୁ ଚାହୁଁଛ, ସେଇ ବ୍ୟାଚ୍ ତୁମେ ପଢ଼ିପାରିବ। ଓକେ, ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ତୁମେ ଚେକ୍ ଆଉଟ୍ କରିପାରିବ। ଫାଉଣ୍ଡେସନ୍ ବ୍ୟାଚ୍ ଅଛି, ଯେଉଁଟାକି ପୁରା କମ୍ପ୍ଲିଟ୍ ମୁଁ ପୁରା ଫେସ୍ କ୍ୟାମ୍ କରିକି ପଢ଼େଇଛି ଏବଂ ଟାଇପ୍ ୱାଇଜ୍ ପଢ଼େଇଛି, କ୍ଲିୟର। ତାହେଲେ ଏତିକି ଇନଫର୍ମେସନ୍ ଥିଲା। ବାକି ରହିଲା ବ୍ୟାଚ୍ରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନେ ଜଏନ୍ ହେଇପାରିବ, ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବ ପ୍ଲେ ଷ୍ଟୋରରୁ। ତରତର ହେବନି କିଛି, ପୁରା ଆରାମସେ ଆରାମସେ ପଢ଼ିବ। ଏବେ ବ୍ୟାଚ୍ ଷ୍ଟାର୍ଟ କଲି। ଓକେ, ଯେଉଁ 20 ଫେବୃଆରୀ ତ କ୍ଲାସ୍ ଆସିଯିବ ରେଗୁଲାର। ଓକେ, ରେଗୁଲାର ମାନେ କେତେବେଳେ ଯଦି ଆସି ନ ପାଇଲା କୌଣସି ପ୍ରୋବ୍ଲେମ୍ ଯୋଗୁଁ, ଯେମିତିକି ମୁଁ ଜାଣିଥିବ ସର୍ଭିସରେ ଅଛି, ଡ୍ୟୁଟି ଯାଉଛି, ସେଥିପାଇଁ ଯଦି କ୍ଲାସ୍ ନ ଆସିପାରିଲା, ତାହେଲେ ଯେତେବେଳେ ମୋତେ ଟାଇମ୍ ହେବ ମୁଁ କ୍ଲାସ୍ କରିବି। ସେଥିପାଇଁ ତ କହିଲି ଦିନକୁ 2ଟା 3ଟା 4ଟା ଯେତେଟା କ୍ଲାସ୍ ହେବ ମୋ ଦ୍ୱାରା ମୁଁ ଅପଲୋଡ଼ କରିବି। କାରଣ ନିଜେ କଣ୍ଟେଣ୍ଟ ତିଆରି କରିବାକୁ ପଡ଼ୁଛି, ନିଜେ ରିସର୍ଚ୍ଚ କରିବାକୁ ପଡ଼ୁଛି, ତାପରେ କଣ୍ଟେଣ୍ଟ ତିଆରି କର, ତାକୁ ଟାଇପ୍ କର, ଯାତ୍ରା କର, ପୁଣି ପଢ଼ାଅ। ଆଉ ତା ମାନେ ନୁହଁ ଯେ ମନ ଇଚ୍ଛା ଏଇଠୁ ସେଇଠୁ ଆଣିଲି ହେରି କୋଶ୍ଚିନ୍ ପଢ଼େଇଦେବି, ସେମିତି ନାହିଁ। ପୁରା ପ୍ରପର ରିସର୍ଚ୍ଚ ହେଉଛି, ବୁଝୁଛ ନା? ସେମିତି କିଛି ମନ ଇଚ୍ଛା ଗୋଟେ ଟିଚର ଅନଲାଇନରେ ପଢ଼ାଟା ସେତେ ସହଜ ନାହିଁ। ଏତିକି ମନେ ରଖ। ଏ ଯେଉଁ କୋଶ୍ଚିନ୍ ଗୁଡ଼ା ତିଆରି କରିଛି ଦେଖ, ଟାଇପ୍ ଯେଉଁ ହେଇଛି ସହଜ ନାହିଁ, ବୁଝୁଛ ନାହିଁ? ତେଣୁ ନିଶ୍ଚିତ ଭାବରେ ତୁମମାନଙ୍କ ଉପରେ ମୋର ଭରସା ଅଛି ଯେ ତୁମେ ସପୋର୍ଟ କରିବ। ଆଉ ଯଦି ବି କିଛି ତୁମର ଫର୍ଦର ପ୍ରୋବ୍ଲେମ୍ସ ହୁଏ, ତାହେଲେ ମୋତେ ତୁମେ କମେଣ୍ଟ କରିକି ଜଣାଇ ପାରିବ, କିମ୍ବା କୌଣସି ଟପିକ୍ ଉପରେ ଯଦି ଭିଡ଼ିଓ କ୍ଲାସ୍ ଦରକାର, ତାହେଲେ ସେଇଟା ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବ। ତାହେଲେ ରହୁଛି, ଧନ୍ୟବାଦ।